ହ୍ୟାଲୋ, ଜୟ ଶ୍ରୀରାମ। ଇ ଭିଡ଼ିଓଟା ହେଉଛି ଆମର ଶ୍ରାବଣ ମାସର ଲାଷ୍ଟ ସୋମବାରର ଭିଡ଼ିଓଟା। ଆମେ ବହୁତ ସଉକରେ ବାହାରି ଯାଇଥିଲୁ ବାବାଙ୍କର ଦର୍ଶନ କରି ଅମ୍ବାଭନା ମନ୍ଦିର। ସେ ଜାଗାଟା ହେଉଛି ବହୁତ ସୁନ୍ଦର ଲାଗ୍ସି, କାହିଁଲେ ଯେ କି ପାହାଡ଼ ତଲେ ମନ୍ଦିରଟା ଅଛି ଆଉ ସବୁଆଡ଼େ ପାହାଡ଼, ଜଙ୍ଗଲ, ଆଉ ପାହାଡ଼ ନ ଉତିରଲେ କି ବାବା ଦର୍ଶନ ଦେଇ ଉଭା ହେଇଛନ୍।
ବାବୁ।
ବାକି ଆମେ ପହଞ୍ଚି ସାରିଲୁ କି ସେନେ ଏତେ ଭିଡ଼, ଛୁଆମାନଙ୍କୁ ଉତରାବାର ବି ମୁସ୍କିଲ ହେଇଗଲା ଆଉ ବାବାଙ୍କର ଦର୍ଶନ କରିବା ବି ବହୁତ ମୁସ୍କିଲ ହେଇଗଲା। ଆଉ ବର୍ଷା ଏତ୍କି ହେଲା ଯେ ଛୁଆମାନଙ୍କୁ ରଖି ହିଁ ନାଇଁ ହେଲା। ଆମେ ଫିର୍ ରିଟର୍ନ ପଲେଇ ଆସିଲୁ। ମନ୍ଦିରରେ ବାବାଙ୍କର ଦର୍ଶନ କରିକିରି ଯେତେ ମୋର୍ ଛୁଆମାନେ ଖୁସ୍ ନାଇଁ ହେଲେ, ବିଶାଲ ବଜାର ବୁଲିକିନା ହେତ୍କି ହିଁ ଖୁସ୍ ହେଲେ ସେ ଦୁଇଟା।
ଆଜି ବାବାଙ୍କର ଦର୍ଶନ କରି ଯାଇକିରି ବି ତାଙ୍କର ଦର୍ଶନ କରି ନାଇଁ ପାରିଲୁ, କାହେଲେ ଯେ କି ସେନ ଏତ୍କି ଭିଡ଼ ଥିଲେ, ଏତ୍କି ଭିଡ଼ ଥିଲେ ଯେ କହ ନାଇଁ। ଆଉ ଇ ଦୁଇଟାକୁ ଧରିକିରି ସେ ଲାଇନ୍ରେ ଲାଗିକି ଦର୍ଶନ କରବାର ତ ମୋର୍ ଲାଗି ପସିବୁଲ୍ ହିଁ ନାଇଁ ହେଲା। ତ ମନ୍ଦିରରେ କାଣା ଟାଇମ୍ କଟତା, ଆସିକିରି ବିଶାଲ ବଜାରରେ ହିଁ ଟାଇମ୍ କଟିଲା। ଆଉ ବର୍ଷା ବି ବହୁତ ହଉଥିଲା। କେନ୍ ଆଡ଼େ ଆଜି ବର୍ଷା କେତେ ହେଇଛେ ତ ମୁଁ କହି ନାଇଁ ପାରେ। ବାକି ଆମେ ଯେନ୍ ଯାଇଥିଲୁ ଅମ୍ବାଭନା ସାଇଡ଼୍ ବହୁତ ବର୍ଷା ହେଲା। ବରଗଡ଼ରେ ତ ବହୁତ ସାରା ବର୍ଷା ହଉଥିଲା, ଯେନ୍ଥିର୍ଲାଗି ଅଟକିବାର ବି ପସିବୁଲ୍ ନାଇଁ ହେଲା। ତ ଆମେ ଦର୍ଶନ ନାଇଁ କରିକି ପଲେଇ ଆସିଲୁ। ଆଉ ଲାଷ୍ଟ ସୋମବାର ଥିଲା ଯେହେତୁ ସବୁ ମନ୍ଦିରରେ ବହୁତ ସାରା ଭିଡ଼ ଥିଲେ। ଆଉ ମୋ ଟିଙ୍କିଡ଼ି ତ ବିଲକୁଲ ବି ହଁ ନାଇଁ କହୁଥାଇ ନା ବେଟା, କାନ୍ଦି ଲାଗୁଥିଲା। ଓ ମା ଓ ମା।